ଆଜ୍ଞା, ମୁଁ ଆୟୁଷ୍ମାନ ପତି, କମର୍ସ ଫାର୍ଷ୍ଟ ଇୟର, ବିଜେପି ଅଟୋନମସ୍ କଲେଜର ଛାତ୍ର। ମୁଁ କହୁଛି, ଆଗରୁ ଗୋଟେ ରାଜନ ପଣ୍ଡା ଗୋଟେ ବୋଲି ନାମର ଲୋକ ଅଛନ୍ତି, ସିଏ ଆଗରୁ ଗୋଟେ ଅନଅଫିସିଆଲ ଗୋଟେ ରାଲି କରୁଥିଲେ। ତାଙ୍କର ସମୀଭକ୍ତ ରାଜନ ପଣ୍ଡା ଗୋଟେ ମିଶିକି ଅନଅଫିସିଆଲ ନାରୀ ସୁରକ୍ଷା ପାଇଁ। ସେତେବେଳେ କିଛି ଘଟଣା ହେଇ ବି ନଥିଲା। ସେ ଗୋଟେ ତାଙ୍କର ଗୋଟେ ଗ୍ରୁପିଜିମ୍ ବଢ଼େଇବା ପାଇଁ ଗୋଟେ ନାରୀ ସୁରକ୍ଷା ପାଇଁ ଗୋଟେ ରାଲି କରୁଥିଲେ। ପିଲାଙ୍କୁ କହିଲେ କି ଆମେ ସ୍କୁଲ ଗେଟ୍ ପାଖକୁ ଯାଉଛୁ କହିକି ଥାନାକୁ ନେଇ ଆସିଲେ। ଆମ ମୋତେ ଆସି 4-5 ଜଣ ଝିଅମାନେ କହୁଛନ୍ତି କି ଆମର ସ୍କୁଲ ଗେଟ୍ ପାଖକୁ ଯାଉଛୁ କହିକି ଥାନାକୁ ନେଇ ଆସୁଛନ୍ତି। ମୁଁ କହିଲି ତମ ସାଙ୍ଗରେ ଏମିତି ହେଲା, ମୋତେ କଲ୍ କଲନି, ମୁଁ ଆସିଥାନ୍ତି, କଥା ହେଇଥାନ୍ତି। ମୋତେ କେହି କହିବି ନାହାନ୍ତି। ସେତେବେଳେ ମୁଁ ଆମ କ୍ଲାସ୍ ସରିଲା ପରେ ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକକୁ ସେଇ ବାଟକୁ ଯାଉଥିଲି, ମୋ ଦୁଇଟା ସାଙ୍ଗକୁ ମୁଁ ଦେଖିଲି। ମୋତେ ଫାଷ୍ଟ ରାଜନ ପଣ୍ଡା ଆସିକି ପଚାରୁଛନ୍ତି କି ତୁମେ ଆଜି ରାଲିରେ ଯିବ? ମୁଁ କହିଲି ନାଇଁ ସାର୍ ଭାଇ, ମୁଁ ଏଇସବୁ ଜିନିଷରେ ପଶେନି, ମୋତେ ଘରେ ଆଲାଉ କରିବେନି। ନା କାହିଁ ଯିବ, ତୁମେ ବିଜେଡ଼ି ପିଲା ନୁହେଁ? ମୁଁ କହିଲି କି ନାଇଁ ଭାଇ, ମୋତେ ଏସବୁ ଜିନିଷ ଇନଭଲ୍ଭ କରନି। ତାପରେ ମୁଁ ଛାଡ଼ିଦେଲି। ମୋ ସାଙ୍ଗ ଦୁଇଟା ବସିଛନ୍ତି, ସେ କିଛି ଏଇସବୁ ଜିନିଷରେ ଇନଭଲ୍ଭ ହୁଅନ୍ତିନି, ସେମାନେ ପୁରା ମାନେ ପାଠ ପଢ଼ା ଛୁଆ। ତାଙ୍କୁ ମୁଁ ଯାଇ ପଚାରୁଛି, ଆରେ ତୁମେ ଭାଇ କ'ଣ ଏଇଠି ବସିଛ, ତୁମେ ରାଲିରେ ଯିବ ନା କ'ଣ? ଏସବୁ ଅନଅଫିସିଆଲ ରାଲି ଥାନା ଫାନା ଯିବ, ଫାଷ୍ଟ ଇୟର୍ରେ ଆସିଛ? କହିଲେ କି ଭାଇ ମୋତେ ଜବରଦସ୍ତ ଅଟକେଇଛନ୍ତି, 10 ମିନିଟ୍ ଆମେ ଏଇଠି ବସିଛୁ। ମୁଁ ଯିବି ଯିବି କହୁଛି, ଭାଇମାନେ କହୁଛନ୍ତି ନା ନା, ତ ବସ ବସ, 10-15 ମିନିଟ୍, 10-15 ମିନିଟ୍, ସ୍କୁଲ ପାଖକୁ ଟିକେ ଯାଇକି ଆସିବା, ନାରୀ ସୁରକ୍ଷା ଟିକେ ହେବ। ମୁଁ ତାପରେ ମୁଁ ତାଙ୍କୁ କହିଲି ତୁମର କ'ଣ କ୍ଲାସ୍ ନାହିଁ? କହିଲେ କି କ୍ଲାସ୍ ତାକୁ ଯିବାକୁ ଦେଉନାହାନ୍ତି ମୋତେ। ଭାଇ ସେତେବେଳେ ଅପମାନିତ କରିକି ଖରାପ ଭାଷାରେ ଅପମାନିତ କଲେ। ପୁରା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ସେଇଠି ଶୁଣୁଥିଲା, ସବୁ ଏଇଠି ଶୁଣୁଛନ୍ତି। ମୋତେ ମା ଭଉଣୀରେ ଭାଷା କିଛି ଶୋଧିଛନ୍ତି, ଗୋଟେ ଅନଅଫିସିଆଲ ରାଲି କରୁଛନ୍ତି। ମୋ ସାଙ୍ଗମାନଙ୍କୁ ପଚାରିଲି ତୁମେ ଯିବ କି ନାହିଁ, କ୍ଲାସ୍ ଅଛି କି ନାହିଁ? ଏତିକି କଥାରେ ସେ ମୋତେ ଭାଷା କିଛି ଅପମାନିତ କଲେ। ମୁଁ ଆଣ୍ଟି ରାଗିଂ କମିଟି ଯାଇକିନା ମୋର ବିବେକ ଦେଲି। ମୁଁ ଆଣ୍ଟି ରାଗିଂ କମିଟି ଯାଇକିନା ମୋର କହିଲି କି ଆରେ ମୋର ଅସୁବିଧା ଏଇଆ ଅଛି, ମୋତେ ଏମିତି କହିଛନ୍ତି, ମୋର କିଛି ଦୋଷ ନଥିଲା। ଆଣ୍ଟି ରାଗିଂ କମିଟି ତାଙ୍କର କିଛି ଆକ୍ସନ୍ ବି ନେଲାନି। ମୋତେ ତାଙ୍କ ଆମ ପାଖରେ ପ୍ରୁଫ୍ ଥିଲା, ଭିଡ଼ିଓ ପ୍ରୁଫ୍ ଥିଲା, ସେ ମୋତେ ଭାଷା କହିକି ଗାଳି ଦେଇଛନ୍ତି ବୋଲି। ତାଙ୍କର କିଛି ପ୍ରମାଣ ବି ନଥିଲା। ମୋ ଉପରେ ଖରାପ ଆଲିଗେସନ୍ ଲଗେଇଲେ କି ମୁଁ ତାଙ୍କୁ ମଦ ମାଗୁଛି। ମୋର ପଇସା ତାଙ୍କୁ ମଦ ମାଗିବି ତାଙ୍କୁ? ସେ କହିଲେ କି ମୁଁ ଯେଉଁଠି କହିବି ସେଠି ମୋତେ 50 ଖଣ୍ଡେ ପିଲା ଭୋଟ ଦେବେ। ସେ ଯୋଗୁଁ କହିଲେ ମଦ ତାଙ୍କୁ ମାଗୁଥିଲି। ମୁଁ ଏମିତି କେବେ କରି ହିଁ ପାରିବିନି, ମୋ ଘରେ ସେ ସଂସ୍କାର ଦେଇନାହାନ୍ତି। ସେ ଆସୁଛନ୍ତି ଗୋଟେ 28 ବର୍ଷ ଲୋକ ବାହା ହେଇକିନା ଆସୁଛନ୍ତି ଏଇଠି ଖାଲି ରାଜନୀତି କରିବାକୁ। ସେ ମୁଁ ସାଙ୍ଗମାନଙ୍କୁ ମୋର ପଚାରୁଛି କି ତୁମମାନେ ଯିବ କି ନାହିଁ, ସେତିକିରେ ଭାଷା ମୋତେ କହିଲେ। ଆଣ୍ଟି ରାଗିଂ କମିଟି ତାଙ୍କ ଉପରେ କିଛି ଆକ୍ସନ୍ ବି ନେଲାନି। ମାନେ ପୁରା ତାଙ୍କ ପକ୍ଷରେ, ତାଙ୍କ ପୁରା ପକ୍ଷରେ ସେ ରହୁଛି। ଆମ ପାଖରେ ପ୍ରୁଫ୍, ତାଙ୍କର ପ୍ରମାଣ ନଥିଲା। ମୋତେ ମୋ ଉପରେ ଆଲିଗେସନ୍ ଲଗେଇଲେ। ଆଣ୍ଟି ରାଗିଂ କମିଟି କହିଲେ ସେ ନେତା ଲୋକ, ସେ ତୋ ଉପରେ କିଛି କରିଦେବ କହିଦେକି।
ଏତେ ଆକ୍ରୋଶ, ଏତେ ଆଟାକ୍ କାହିଁକି ଆପଣମାନଙ୍କ ପ୍ରତି ହେଉଛି? କ'ଣ ରହିଛି ତାଙ୍କର ରହସ୍ୟ, କାହିଁକି କରୁଛନ୍ତି?
ତା ଦୃଶ୍ୟ ହେଲା ଆଜ୍ଞା, ମୁଁ ଯାଇଥିଲି ମୋ ଦୁଇଟା ସାଙ୍ଗମାନଙ୍କ ସାଙ୍ଗେ କଥା ହେବାକୁ ଯେ ତୁମେ ଯିବ ନା ନାହିଁ। ସେମାନେ ଭାବିଲେ କି ମୁଁ ତାଙ୍କୁ ରାଲିରୁ ଉଠଉଛି। ଗୋଟେ ଅନଅଫିସିଆଲ ରାଲି, ପିଲାଙ୍କର ଇଚ୍ଛା ନାହିଁ ଯିବା ପାଇଁ। 5ଟା ଖଣ୍ଡେ ଝିଅ ଅଛନ୍ତି, 5ଟା ଝିଅ ବୋଲି ସେମାନେ ଗେଟ୍ ପାଖରୁ ନେଇ ଆସିବେ ତାଙ୍କୁ, ସେମାନେ ଥାନା ନେଇ ଆସିଲେ। ସେମାନେ ମୋରି ସାଙ୍ଗମାନେ, ମୋ ଦୁଇଟା ଖଣ୍ଡେ ପିଲା ଅଛନ୍ତି, ତାଙ୍କ କ୍ଲାସ୍ ଯିବାର ଥିଲା, ତାଙ୍କ କ୍ଲାସ୍ ଯାଇକି ସେଇଠି ଅଟକେଇ ରଖିଛନ୍ତି। ମୁଁ ତାଙ୍କ ପାଇଁ ହେଲାକୁ ଷ୍ଟାଣ୍ଡ ନେଲି, ତୁମେ କ୍ଲାସ୍ ଟିକେ ଯାଉନ। ସେଇଠୁ ସେ ମୋ ଉପରେ ଚଢ଼ିଛନ୍ତି, ସେଇଠୁ ସେ ମୋ ଉପରେ ଚଢ଼ିଲେ। ଆଣ୍ଟି ରାଗିଂ କମିଟି ପୁରା ତାଙ୍କ ପକ୍ଷରେ ଥିଲା। ମୋତେ କହିଲେ ସେ ନେତା ଲୋକ, ମୋ ଘରେ ଥ୍ରେଟନିଂ ଦେଲେ। ମୋ ବାପା ମାଆ କହିଲେ କି ଆପଣଙ୍କ ଉପରେ ଏଇଆ ହେବ। ମୋ ବାପା ମାଆ ମୋତେ କହିଲେ ହଉ ଟିକେ କିଛି କମ୍ପ୍ରମାଇଜ୍ କରିଦେ। ମୁଁ କମ୍ପ୍ରମାଇଜ୍ ପାଇଁ ବି ରାଜି ହେଲି। ଆଣ୍ଟି ରାଗିଂ କମିଟି କହିଲା ତୁମେ ସୋମବାର ଆସିବ, ତୁମେ ସୋମବାର ଆସିବ। ସେ ସୋମବାର ଆସିଲେନି, ମଙ୍ଗଳବାର ଆସିଲେନି, ବୁଧବାର ଆସିଲେନି। ତାଙ୍କ ଇଚ୍ଛାରେ ସେ ଟାଇମ୍ କହିଲେ କି ଆମେ ଆସିବୁ ଗୁରୁବାର। ସେ ଗୁରୁବାର ବି 4ଟା 5ଟା ବେଳେ ଆସୁଛନ୍ତି। ମୋ ଦେହ ଖରାପ ଥିଲା, ମୁଁ ବର୍ଷାରେ ଭିଜିକି ଆସିଛି। ମୋତେ ଡାକିଲେ, ମୁଁ ମନା କଲି, ମ୍ୟାମ୍ ଆଜି ସେଇ ଅବସ୍ଥାରେ ନେଇକି ମୁଁ ଯାଇପାରିବି। ମୋ ବାପା କହିଲେ, ସ୍କୁଲ ୱାର୍ଡ଼େନକୁ କହିଲେ, ପ୍ରିନ୍ସିପାଲ୍ ମୋତେ କଲ୍ କଲେ, ମୋ ଉପରେ ଏତେ ପ୍ରେସର ପକାଇଲେ, ମୁଁ ବାଧ୍ୟ ହେଇକି ଯାଇ କମ୍ପ୍ରମାଇଜ୍ କଲି। ଏଇଟା ଗୋଟେ କମ୍ପ୍ରମାଇଜ୍ କରିବା କଥା ନିଶ୍ଚୟ ନଥିଲା, ଏଇଟା କମ୍ପ୍ରମାଇଜ୍ କରିବାର ହିଁ ନଥିଲା। ତାଙ୍କର ଦୋଷ ଥିଲା।
କହୁଛନ୍ତି କି
ପ୍ରେସରାଇଜ୍ କରିକି ସେ ଗୋଟେ ଅଣଛାତ୍ର ଭଳିଆ, ସେ ଗୋଟେ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ID card ନାହିଁ, କିଛି ନାହିଁ, ସିଏ ଆସୁଛନ୍ତି ଗାଡ଼ି ଧରିକି।
କଲେଜର ବାହାର
କଲେଜରେ ତାଙ୍କ ନାଁ ଅଛି, ସେ ଷ୍ଟୁଡେଣ୍ଟ ଗୋଟେ, କିନ୍ତୁ ଅଣଛାତ୍ର ସିଏ। ମାନେ ତାଙ୍କର ମ୍ୟାରେଜ୍ ହେଇଯାଇଛି, ସେ 28-29 ବର୍ଷ, କିନ୍ତୁ ଏଠି ଆସୁଛନ୍ତି ରାଜନୀତି କରିବାକୁ, ପିଲାମାନଙ୍କୁ ହଇରାଣ।
ପିଲା ନୁହନ୍ତି?
ପିଲା ମାନେ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ପିଲା ନୁହନ୍ତି ସିଏ। ସିଏ ଆମଠୁ ବହୁତ ସିନିୟର। ରାଜନୀତି, ଖାଲି ରାଜନୀତି କରିବାକୁ ପିଲାମାନଙ୍କୁ ଅନନେସେସରି ରାଲିକୁ ନେବା ପାଇଁ ବାଧ୍ୟ କରୁଛନ୍ତି, ପିଲାମାନଙ୍କୁ ବାଧ୍ୟ କରୁଛନ୍ତି ଆସ ରାଲିରେ ବସ। ଆମର କିଛି ଭୁଲ ନାହିଁ। ଆମେ ଆମ ନିଜ ସାଙ୍ଗମାନଙ୍କୁ ଦେଖିକି ଆମେ କହୁଛୁ କି ଆଉ ସେମିତି ଇଏ କରନି, ଆମେ ବିଜେପି କଲେଜ ଆସୁଛେ ପାଠ ପଢ଼ିବା, ପାଠ ପଢ଼ିକି ଯିବା।
ଆପଣମାନେ କ'ଣ ଗୋଟେ ଦଳର ଅଛନ୍ତି ନିରପେକ୍ଷତା ଭାବରେ ଅଛନ୍ତି, ଯେଉଁଥିପାଇଁ ଅଲଗା ଦଳମାନେ ଆପଣଙ୍କୁ?
ନା? ନା, ସେମିତି କିଛି ନାହିଁ। ଆମର ସେଥିରେ କିଛି ଆମର ଲେନଦେନ ନାହିଁ। ଆମେ ଆସୁଛୁ କଲେଜକୁ, ଯେହେତୁ ବିଜେପି କଲେଜ ବଡ଼ ନା, ଆମେ ଆସୁଛୁ ପାଠ ପଢ଼ିକି ଯିବୁ। କିନ୍ତୁ ଆମେ ଯେହେତୁ ସାଙ୍ଗମାନେ ଗୋଟେ ମାନେ ଆମର ଗୋଟେ ମାନେ ମିଶିକି ଗୋଟେ ସାଙ୍ଗମାନେ ହେଇକି ରହୁଛୁ, ଆମର କିଛି ପଲିଟିକାଲ ଇଏ କିଛି ନାହିଁ, ଇରାଦା କିଛି ନାହିଁ। ଆମେ ଆସୁଛୁ, ସାଙ୍ଗମାନେ ମିଶାମିଶି କରୁଛୁ। ସେଇ ସାଙ୍ଗମାନେ ଆମର ସାଙ୍ଗମାନଙ୍କୁ ସେମାନେ ତାଙ୍କ ରାଲିରେ ନେଉଛନ୍ତି। ଆମେ ସେଇଟା ତାଙ୍କ ସହିତ ଖାଲି କଥା ହେଉଛନ୍ତି। ସିଏ ଖାଲି ଭାବୁଛନ୍ତି କି ଆମେ ତାଙ୍କୁ ଉଠେଇ ତାଙ୍କ ରାଲି ଭାଙ୍ଗି ଦେଉଛୁ, ଆମେ ତାଙ୍କ ପିଲାକୁ ନେଇକି ପଳାଉଛୁ। ସେଇ ଇଏରେ ନେଇକରି ସିଏ ଆମକୁ ରାଗିଂ କରିବେ। ଆମ ପାଖରେ ଭିଡ଼ିଓ ବି ଅଛି, ଭାଷା ଭାଷା କହୁଛନ୍ତି, ଭିଡ଼ିଓ ବି ଅଛି ଆମ ପାଖରେ। କିନ୍ତୁ ଆଣ୍ଟି ରାଗିଂ କମିଟିରେ ଆମେ ଦେଲେ କ'ଣ ସେମାନେ କିଛି ଆକ୍ସନ୍ ଫାକ୍ସନ୍ ନେଉନାହାନ୍ତି।